ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର ସହିତ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଗତ 2009, 2014, 2019ରେ କମ୍ ଭୋଟରେ ପରାଜିତ ହୋଇଥିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ଏହି 2024 ନିର୍ବାଚନ ହାତେଇବାକୁ ଭାଜପାର ପ୍ରତ୍ୟେକ କର୍ମୀଙ୍କ ନେଇ ଏକ ନୂତନ ରଣନୀତି ଆପଣାଇଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଭୋଟରମାନେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପରିତ୍ୟାଗ କରୁଛନ୍ତି ସାଧାରଣ ଜନତା। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ସଶକ୍ତ ହେବାକୁ ଲାଗିଛି। ଏଥର ନିର୍ବାଚନ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଉଠାଇଛନ୍ତି ଜନସାଧାରଣ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ। ଶାସକ ଦଳର ବିଧାୟକଙ୍କ କାର୍ଯ୍ୟକଳାପ ଖରାପ ଥିବାରୁ ଭୋଟରମାନେ ସଚେତନ ହୋଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଆପଣାଇଛନ୍ତି। ଡାକ୍ତରଖାନାରେ ଡାକ୍ତର ଅଭାବ, ବିଦ୍ୟାଳୟରେ ଶିକ୍ଷକ ଅଭାବ, ପାନୀୟ ଜଳର ଅଭାବ, ରାସ୍ତାଘାଟ ଖରାପ ଅଛି ଏବଂ ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧା ଅଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ। ଏହି ସବୁର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଭୂତି ପ୍ରଧାନ, ଭାଜପାର ବିଧାୟକ ପ୍ରାର୍ଥୀ। କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଭୋଟରମାନେ ଶାସକ ଦଳର ବିଧାୟକଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରାଇନାହାନ୍ତି ପ୍ରଚାର ପ୍ରସାର ବେଳେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗ୍ରାମକୁ ଶ୍ରୀଯୁକ୍ତ ବିଭୂତି ପ୍ରଧାନ ନିଜର ଅର୍ଦ୍ଧାଙ୍ଗିନୀ, ପୁଅ ପୀୟୁଷ ପ୍ରଧାନ, ଝିଅ ଜାଗୃତି ପ୍ରଧାନ, ହଜାର ହଜାର ସମର୍ଥକ, ପ୍ରତ୍ୟେକ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ମିଶି ଆଜି ଏକ ବିଶାଳ ବାଇକ୍ ରାଲି କରି ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରିବାକୁ ଆଶୀର୍ବାଦ ନେଇଥିଲେ।
ସରକାର ଭଣ୍ଡେଇ ଦଉଛି ଟୋକନ ଦେଇକିରି, ସେ କାମ ଚଳିବ ନାହିଁ। ତେଣୁ ଆଗାମୀ ଦିନରେ ଧାନ କୁଇଣ୍ଟାଲ ପ୍ରତି କେନ୍ଦ୍ର ସରକାର ଏବେ ବି ଦଉଛନ୍ତି, ମୋଦି ସରକାର 2185 ଟଙ୍କା।
ଭାଜପା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା, ବ୍ଲକ ସଭାପତି ସନ୍ତୋଷ ରାଉତ, ସମାଜସେବୀ ପ୍ରଶାନ୍ତ ଦଳବେହେରା, କଙ୍କଡ଼ାହାଡ଼ ଭାଇସ୍ ଚେୟାରମ୍ୟାନ୍ କାର୍ତ୍ତିକ ସାହୁ, ସରପଞ୍ଚ ଅଜିତ ସାହୁ, ଲିପୁ ଭାଇ, ଅସନ୍ତି ରାଉତ, ଦୀପକ ଗୋଛାୟତ, ସୁନୀଲ ପତି, ପୂର୍ବତନ ଜିଲ୍ଲା ପରିଷଦ ଶରତ ସାହୁ, ଆହୁରି ଅନେକ ତୁଙ୍ଗ ନେତା ଓ କର୍ମୀ ଭାଜପା ବିଧାୟକଙ୍କୁ ଜିତାଇବାକୁ ଆପ୍ରାଣ ଉଦ୍ୟମ, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ନେଇ ବିଭୂତି ଭାଇଙ୍କ ପାଇଁ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ଆମର ସରକାର ହେଲେ ବୋନସ 1000 ଟଙ୍କା। ଧାନ କୁଇଣ୍ଟାଲ ପ୍ରତି 3185 ଟଙ୍କା ହବ ବିଜେପିଜୀଙ୍କର ସ୍ୱପ୍ନ। ମୁଁ ଆଉ ଗୋଟିଏ କଥା କହିବି, ଜକା ଗାଁ ଚଷା ଚାଷୀ ଅଞ୍ଚଳର ଗାଁ। ଏଠି ଆପଣମାନେ ଧାନ ଚାଷରେ ନିର୍ଭର କରନ୍ତି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆମ ସରକାର ଆସିଲେ ମଣ୍ଡିରେ ଅସୁବିଧା ରହିବ ନାହିଁ। ମଣ୍ଡିରେ ଆପଣମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଠିକ ସମୟରେ ମିଳିବ।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କଟନୀ।